ଜୁନ୍ 30 ଯାଏଁ ରାଜ୍ୟର କରୋନା ସଂକ୍ରମିତ 11 ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍। କରୋନା ଲଢ଼େଇରେ ସରକାରଙ୍କ ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା। ମାସ୍କ ନ ପିନ୍ଧିଲେ ଓ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଗଣିବେ ଦଣ୍ଡ। ଆରବ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ନିସର୍ଗ। ଆସନ୍ତା 12 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଡିପ୍ରେସନ। କାଲି ଅପରାହ୍ନରେ ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଉପକୂଳର ହରିହରେଶ୍ୱର ଓ ଦାମନ ମଝିରେ କରିବ ଲ୍ୟାଣ୍ଡଫଲ୍। ଦୁଇ ରାଜ୍ୟକୁ ସତର୍କତା ଜାରି। ଏବଂ 2 ଦିନ ପରେ ସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ତିନି ରଥର ଉଠିବ ଚାରି ନାହାକା। ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ସେପଟେ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିବାହ ଉତ୍ସବ।